ରାଜ୍ୟରେ ଚାଲିଥିବା ସରକାରଙ୍କର ସମସ୍ତ ଯୋଜନା ଫେଲ୍ ମାରିଛି। ଯୋଜନାଗୁଡ଼ିକ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚି ପାରୁନି। ଏବେ ବି ଲୋକମାନେ କ୍ଷୁଧା ଓ ଅପପୁଷ୍ଟିରେ ଜୀବନ ବିତାଉଛନ୍ତି। ଅକ୍ସଫାମ୍ ଇଣ୍ଡିଆ ପକ୍ଷରୁ ଆୟୋଜିତ ହୋଇଥିବା ଜନଶୁଣାଣିରେ ଏହି ମତ ପ୍ରକାଶ ପାଇଛି।
ଇଏ ହେଉଛନ୍ତି ବାୟା ମାଙ୍କଡ଼ିଆ। ଘର ହେଉଛି ମୟୂରଭଞ୍ଜ ଜିଲ୍ଲା ଦାମାସାହି। ବାପା ନଥିବାରୁ ପରିବାର ବୋଝ ମାଙ୍କ ଉପରେ। ସରକାରଙ୍କ ପକ୍ଷରୁ ଦିଆଯାଉଥିବା ବିପିଏଲ୍ ଚାଉଳ ମଧ୍ୟ ସେ ପାଉନାହାନ୍ତି। ତାଙ୍କ ଗାଁଠାରୁ ବହୁ ଦୂରରେ ଅଙ୍ଗନବାଡି କେନ୍ଦ୍ର ଥିବାରୁ ଛୋଟ ପିଲାମାନେ ଅଙ୍ଗନବାଡ଼ିରେ ଦିଆଯାଉଥିବା ଖାଦ୍ୟ ପାଉନଥିବା ବାୟା ଅଭିଯୋଗ କରିଛନ୍ତି।
ସେଠି ମିଳୁଛି ଯେ ସେଠି ଯାଇକି ପିଲା ଖାଇକି ଆସିପାରୁନାହାନ୍ତି, ଯାଇକି 2.5 କିଲୋମିଟର ଦୂରରେ ଅଛି। ଯେ ଯଦି ଆମ ମାଙ୍କଡ଼ିଆ ଲୋକଙ୍କୁ ଇଏ ଜବ୍ କାର୍ଡ କାମ କରିବେ, ଯେମିତି କାମ କରିବେ ସେମିତି ଯଦି କାମ ମଜୁରୀ ଦିଆଯାଏ, ସେମାନେ ଠିକ ସେ ଚଳିପାରିବେ।
ଅନ୍ୟ ଜଣେ ମହିଳା ହେଉଛନ୍ତି ଜି ଲିଙ୍ଗମା। ସ୍ୱାମୀ ମରିଯିବା ପରେ ସେ ଭିକ୍ଷା ମାଗି ନିଜର ପରିବାର ପୋଷୁଛନ୍ତି। ନା ତାଙ୍କୁ ମିଳୁଛି ବିଧବା ଭତ୍ତା ନା ଚାଉଳ। ଏଭଳି ପରିସ୍ଥିତିରେ ସେ ରାଜଧାନୀ ଭୁବନେଶ୍ୱରରେ ଘର ଭଡ଼ା ଦେଇ ବହୁ କଷ୍ଟରେ ନିଜର ଜୀବନ କଟାଉଛନ୍ତି।
କିଛି ଅସୁବିଧା ଆଉ ମୁଁ ତ ପିଲାଙ୍କୁ ଛାଡ଼ିକି କାମ ଯାଇପାରୁନି। ସାନ ସାନ ପିଲା 8 ମାସ ଚାଲିଛି, ଅଛି ଟିକେ ଭଲ।
ଏହି ସମସ୍ୟା କେବଳ ବାୟା ମାଙ୍କଡ଼ିଆ ଓ ଜି ଲିଙ୍ଗମାଙ୍କର ନୁହେଁ, ରାଜ୍ୟର ସାଧାରଣ ବଣ୍ଟନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଫେଲ୍ ମାରିଛି ବୋଲି ଭୁବନେଶ୍ୱର ସ୍ଥିତ ପାନ୍ଥ ନିବାସରେ ଚାଲିଥିବା ଜନଶୁଣାଣିରେ ମତ ପ୍ରକାଶ ପାଇଛି। ଏହି ଜନଶୁଣାଣିରେ 17ଟି ଜିଲ୍ଲାରୁ ଆସିଥିବା ମୋଟ 196 ଜଣ ନିଜର ମତ ପ୍ରଦାନ କରିଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।